ମସଜିଦ ଯାଉଛନ୍ତି ଆଜ୍ଞା, ମନ୍ଦିର ମସଜିଦରେ ଭଗବାନ ନାହାନ୍ତି ଆଜ୍ଞା, ସିଏ ଗୋଟେ ଭାଇଆ ମିଡିଆ। ପ୍ରତ୍ୟେକ ଭଗବାନ ଦେବାଦେବୀ ଆପଣ ଯାହାକୁ ଯିଏ ଆପଣଙ୍କୁ ଜନ୍ମ ଦେଇଛି, ଜନ୍ମଦାତ୍ରୀ ବାପା ଆଉ ମା। କିନ୍ତୁ ସୋସାଇଟିରେ ହାଇ ଷ୍ଟାଟସ ଫ୍ୟାମିଲିଙ୍କ ବାପା ମା ଯାଇକି ଜନାଶ୍ରମରେ, ଆପଣମାନେ ଜାଣିଛନ୍ତି, ଗୋଟେ ମାଟି ଯେତେବେଳେ ସନ୍ତାନ ଗର୍ଭଧାରଣ କରୁଛି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାନ୍ଦିଥାଏ। କିନ୍ତୁ ମାର ମୂଲ୍ୟ କେହି ବୁଝନ୍ତିନି ଆଜ୍ଞା। ଏଇ ମା ଭିତରେ ପଦିଏ କହିବି ଆଜ୍ଞା, ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ, ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇ, ମା କାନ୍ଦୁଥିଲା ପ୍ରସବ ସମୟରେ ଅସହ୍ୟ ଯନ୍ତ୍ରଣା ପାଇଁ, ମା କାନ୍ଦୁଥିଲା ପିଲାଟିର ଅତି ଅସୁସ୍ଥ ହବାର ବେଳେ, ମା କାନ୍ଦୁଥିଲା କ୍ଷୀର ଖାଇବାର ବେଳ ଟିକେ ଗଡ଼ିଗଲେ, ମା କାନ୍ଦୁଥିଲା ପିଲାଟିକୁ ତାର ମଣିଷ କରିବା ପାଇଁ। ଆଜି ବି କାନ୍ଦୁଛି ସେଇ ପୁଅ, ତାକୁ ଖାଇବାକୁ ଦଉନାହିଁ। ଆରେ ଭାଇ, 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ, 500 ଟଙ୍କାର ବିଧବା ଭତ୍ତାକୁ ପୁଅ ବୋଉ ହାତେ ଦେଇ କାନ୍ଦି କାନ୍ଦି ମା ଆଖି ବୁଜି ଦେଲା ସିନା, ହେଲେ ଅଭିଶାପ ଦେଲା ନାହିଁ। ସେ ହଉଛି ମା। ଆମେ ସଦା ସର୍ବଦା ଯେକୌଣସି
ମାଗିଥିଲି ମନ ତୋତେ, ଦେଲୁ ତୋର ହୃଦୟ। ସମୟ ତ ଦେଲା ଉପହାର ତୋ ପ୍ରେମ। ତୋ ସପନ ମତେ ରଖେଇ ଦଉନି, ତୋଠାରୁ ଦୂରେଇ ରହି ମୁଁ ପାରୁନି, ରହିବା ଏକାଠି ଧରଣୀ ଗଡ଼ି। ମୁଁ କେବେଠାରୁ ତୋ ପ୍ରେମରେ ଯାଇଛି ପଡ଼ି। କେବେଠାରୁ ତୋ ପ୍ରେମରେ।
ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ବାଦଶାହ, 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 ବାଦଶାହ।
ଚୁପ୍ କର। ତୁ ଲୁଚି ନିଜେ କଣ ଭାବୁଛୁ ତୁ? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ।
ବାସ ବନ୍ଧୁକ ରଖେ, ଯେତେବେଳେ ବି ଧରେ ସଉକରେ ଧରେ। ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବ୍ୟାଗ ଦେଇଦେ, ଆଉ ତୁ ତୋ ରାସ୍ତାରେ ପଳେଇଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲରୁ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ।
ଆଉ ନହେଲେ? ଏ ଭାଇ, ତୁ ସେମିତି କିଛି କହନି ଭାଇ।
ଚୁପଚାପ ସେ ବାକ୍ସଟା ଦେଇଦେ।
ନାଇଁ, ମୁଁ ଦେବିନି। ଏ ଭାଇ, ଏ ତୁ କାହିଁକି ମୋ ଗାଡ଼ିଟା କଟେଇକି ମତେ ପରିଶାନ କରୁଛୁ? ଆରେ କାରଣ କଣ?
ବିନା କାରଣରେ ଯିଏ କାର୍ଯ୍ୟ କରେ ତା ନାଁ ଜଗନ ସିଂ। ଚୁପଚାପ ସେ ବ୍ୟାଗଟା ଦେଇଦେ।
ନା, ମୁଁ ଦେବିନି।
ଦେଇଦେ କହୁଛି।
ନା, ମୁଁ ଦେବିନି।
ଏ ଶଳା, ଦେ।
ଏ ଭାଇ, ତୁ କାହିଁକି ମତେ ମାରୁଛୁ କହିଲୁ? ଏ ବାକ୍ସଟା ଠିକ ଜାଗାରେ ନ ପହଞ୍ଚେଇଲେ ପହଞ୍ଚେଇବା ହଉଛି ମୋର ଡ୍ୟୁଟି।
ଆଉ ସେ ବାକ୍ସକୁ ନିଆଁ ଲଗେଇ ଜାଳିଦେବାଟା ହଉଛି ଆମ ଡ୍ୟୁଟି। ଏଇ, ଏ ବାକ୍ସଟା ଆମ ହାତକୁ ଦେ।
ଆରେ ଭାଇ, ନାଇଁ, ତୁ ସେମିତି କିଛି କରେ ଭାଇ। ଏ ବାକ୍ସଟାକୁ ଠିକ ଜାଗାରେ ନ ପହଞ୍ଚେଇଲେ ମତେ ସସ୍ପେଣ୍ଡ କରିଯିବ, ମୋ ଚାକିରି ଚାଲିଯିବ।
ଆମ କମିଟମେଣ୍ଟ ଫେଲ ହେଲେ ଆମ ବେପାର ଘଟା ହବ। ଏ ବାକ୍ସ ଆମ ହାତକୁ ଦେ।